ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ମାର୍ଚ୍ଚ 17, ସୋନୁର ବାର୍ଥଡେ। ବାର୍ଥଡେ ତ କାଲିଠୁ ଆମର ସରିଯାଇଛି। ଆଜି କିଛି ସେମିତି ପ୍ରୋଗ୍ରାମ ନାହିଁ। ତ ବର୍ତ୍ତମାନ ମୋର ସବୁ କିଛି ସରିଗଲାଣି। ହଁ, କ'ଣ ସକାଳର ଯାହା ନିତ୍ୟକର୍ମ ଥିଲା, ଝାଡ଼ୁ ଝୁଡ଼ା, ରୋଷେଇବାସ ସବୁ କିଛି ସରିଗଲାଣି। ମୁଁ କ'ଣ କରୁଛି କ'ଣ ନାହିଁ ଦେଖେଇ ଦେଉଛି। ପିଲା ନା ଫୋନ୍ଟାକୁ ଧରିକି ବସୁଛନ୍ତି। ଏବେ ସୋନୁକୁ ଗିଫ୍ଟ ମିଳିଯାଇଛି, ତ ସିଏ ସକାଳୁ ବସି ପଡ଼ୁଛି ତାର ଡ୍ରଇଂ କରିବାକୁ। ସେ ଫୋନ୍ରୁ ହିଁ ଦେଖେଇକି କରିବ। ତ ସେଥିପାଇଁ ଛୋଟ ଆଳୁ ଭଜା ମୁଁ ତ ଖାଇବିନି, ମୁଁ ଅଳ୍ପ ଭାଜିଛି, କାରଣ ଗରମ ଗରମ ଭଜା ଭଲ ଲାଗେ ସେଥିପାଇଁ। ଆଉ ସିଝା ରଖିଦେଇଛି, ଯେତେବେଳେ ସିଏ ରାତିରେ ଖାଇବେ ସେତିକିବେଳେ ଭାଜିବି। ଆଉ ଏଠି ପିତା ଶୁଖୁଆ ବାଇଗଣ ତରକାରୀ କରିଦେଇଛି, ମାନେ ଖାଇଲେ ଆଉ ରଖିଦେଇଛି, ଆଉ ରଖିଛି ରାତି ପାଇଁ। ମୋତେ ତ ଏଗୁଡ଼ା ଭଲ ନୁହଁ, ମୁଁ ଖାଇବିନି, ତେଣୁକରି ବାହାର କରି ରଖିଦେଇଛି। କଡ଼େଇ ଫଡ଼େଇ ସବୁ ମଜାମଜି କରିଦେବି। ବର୍ତ୍ତମାନ ମଜାମଜି ଚାଲିଛି। କାଲିର ସେ ପିଠା ଫିଠା ବନେଇଥିଲି, ବହୁତ ସାରା ପଡ଼ିଯାଇଥିଲା, ତ ସେଥିପାଇଁ ବତୁରା ହେଇଥିଲା, ମାଜି ନଥିଲି। ଏବେ କାମ କରିକି ଏ ରୋଷେଇ କରୁଛି, ତା ଭିତରେ ମଜାମଜି ବି କରୁଛି। ଆଉ କରିବି ଛୋଟ ଏ ସରି ଅଣ୍ଡା ତରକାରୀ କରିଦେବି ପିଲାମାନଙ୍କ ପାଇଁ, ତାଙ୍କର ହେଇଯିବ। ମୋତେ ବାଇଗଣ ପିତା ଶୁଖୁଆ ଆକ୍ଚୁଆଲି ଭଲ ଲାଗେନି ଏତେ, ମୁଁ ତାକୁ ହିଁ ଖାଇପାରିବିନି, ପିତା ପିତା ଲାଗେ ନା। ତ ମୋର ମାନେ ଆଳୁ ପୋଟଳ ମୁଁ ଭାଜିକି ମୋର ମୁଁ ଗରମ ଗରମ ଖାଇବି। ଡାଲି ବି ଅଛି, ଆଉ ପିଲାମାନଙ୍କର ଅଣ୍ଡା ତରକାରୀ ହେଇଗଲେ ହେଇଯିବ। ତାର ଏଇମିତିଆ ଟିକେ ବୋଳା ବୋଳି କରିକି ଗୋଟେ ଗୋଟେ କାଗଜ ଉଡ଼େଇଦବ, ବାସ ତା ମନ ଖୁସି। ଆଉ
ଦେଖ, ବନେଇକି ନଉଛି ତାପରେ।
ଝିଅ, କ'ଣ କହିବୁ ଭାଇ ପାଇଁ?
ଭାଇରାଜି ହ୍ୟାପି ବାର୍ଥଡେ ୱିଶ କରିଦିଅ। କଣ?
ଚକୋଲେଟ୍ ଜରି ପୁଣି କୁଆଡ଼ୁ ବାହାରିଲା ରେ? ଖାଇସାରିଲାଣି? ଆଉ ପିଲାଙ୍କୁ ଦବନି?
କାଲିଠୁ ଉଠେଇଲୁ।
ସେ ପାଣି ତା ଭିତରେ ମିଶାନି ବେଟା, ପାଣିଚିଆ ହେଇଯିବ।
ଦେଲା ମତେ।
ତ ଏଇ ରଇଁ ବନା ହେଲା ଏଇଥିପାଇଁ ଆପଣମାନେ ଜାଣିନାହାନ୍ତି ଭିଡ଼ିଓରେ।
ଝିଅ ଆସିକି ପେଲି ଦେଲା।
ଦେଖ, ମାନେ ରଙ୍ଗ ହେଲା ପରେ କ'ଣ ହଉଛି, ହାତରେ ଗୋଡ଼ରେ କାମ ହେଲାଣି।
ଦେଖେ, ମୁଁ ତାକୁ କହୁଛି ଏଇଟା ଆଉ କଳା କର।
ମୁଁ ଜାଣିଛି, ମୋ ପୁଅର ଏଗୁଡ଼ା କିଛି ଦରକାର ନାହିଁ, କିନ୍ତୁ ନ କିଣିଲେ ପୁରା ତା ମୁଣ୍ଡ ଖରାପ ହବ। ଦେଖିପାରୁଛନ୍ତି?
ମାମା, ମୁଁ ତାକୁ
ଏଟା ତ ଧୁଆ ହବ ନା। ସୋନୁ, ମୁଁ ତୋ ସାଙ୍ଗେ ଯୋଉ ଯୁକ୍ତି କରୁନଥିଲି, ରେଜଲ୍ଟ ଦେଖେ, ମୁଁ ଠିକ କହୁଥିଲି ନାଇଁ କହେ ମତେ।
ଆରେ ଭାଇ, ଭଲଟା ହେଇଥିଲା ଛଚିନ୍ଦ୍ରା ସବୁ।
ମୁଁ କରିବି ଦିନେ ଦେଖିବୁ, ଡ୍ରଇଂ କରିବାର ଅଲଗା ତାର ଟ୍ରିକ୍, ତୋରି ଭଳିଆ ନୁହଁ। ଆଭାକୁ ଏତିକି ଦେଇଥିଲେ ୟାର ସଦୁପଯୋଗ କରିଦେଇଥାନ୍ତା।
ଆରେ ଭାଇ, ଜଣା ଅଛି ରେ ଭାଇ, ସ୍କୁଲରେ କେତେ କରିଛି। ଏ ହଉନି ବେ, ଝିଅ ଆସିକି ହଲେଇ ଦେଲା।
ସେ ମାନେ ଏଇଥରେ ପୋଛି ଦଉଛି, କରିଦଉଛି।
ଭାଇ, କ୍ୟୁଟି।
ଅଣ୍ଡା ତରକାରୀ ହେଇଗଲାଣି। ସୋନୁ ତ ଖାଇ ବସିଛି, ତାକୁ ଦେଇ ଦେଇଛି। ଆଉ କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରୁନି। ମୋ ଇଚ୍ଛା ହଉନି ଆଉ କିଛି କରିବାକୁ। କୁଆଡ଼େ କ'ଣ ଖୋଜୁଛି। ହଁ, ଛୁଇଁ ତରକାରୀ ଟିକେ ଅଛି, ତାହେଲେ ହେଇଯିବ। ସେ କେମିତି କ'ଣ ଆଡ଼ଜଷ୍ଟ କରିଦେଇକି ଚଳେଇ ଦେବାକୁ ଇଚ୍ଛା ହେଉଛି, ଆଉ କିଛି କରିବିନି, ହଜାରେ ଆଇଟମ୍। ତ ଚାଲନ୍ତୁ, ସେମାନଙ୍କୁ ଖାଇବାକୁ ଦେଇଦିଏ ଆଉ।
ତ ଏଇଠି ବର୍ଷା ହଉଛି ଫ୍ରେଣ୍ଡ, ଉପରକୁ ଆଡ଼ୁ ବର୍ଷା ହଉଛି ଜଣା ନାହିଁ। ଏ ଦେଖ, ତଳେ ପୁରା ବର୍ଷା ହଉଛି। ତ ଗାଇସ୍, ଇଏ ଦେଖ, ବୁଡୁ ବୁଡୁ ବି ଆଉ कैसे है आप लोग? ଏଇଠି ଟିକେ ଟିକେ ବର୍ଷା ପଡୁଛି ମୋ ଉପରେ। ଆମ ଏଠି ଘର ଘର ଚକ୍ରବର୍ତ୍ତୀ ଘୁମୁଛି। ଭାଇ ଜମା ଫୋନ ଦଉନି ରେକର୍ଡିଂ ପାଇଁ। ହଁ, ଏ ଦେଖ ଆମ ବାରି, ଏଠି ମୁଁ ଅଛି। ଆଉ ଏଇଠି ଦେଖ ମୁଁ ଅଛି। ଆମ ବାରି, ତମ ବାରି, ଆମେ ଜାଣିନି ତମ ବାରି ବୋଲି। କେତେ ଜୋର ସେ ବର୍ଷା ପଡୁଛି।
ତ ଫ୍ରେଣ୍ଡସ୍, ସୋନୁ ତ ଫୋନ ଦଉନି, ମୁଁ ଆଉ ଭିଡ଼ିଓ କ'ଣ କରିବି? ସୋନୁ ଏଠି ନୂଆ ଗଞ୍ଜି ତା ଅପା ବାର୍ଥଡେ ଗିଫ୍ଟ ଦେଇଛନ୍ତି, ପିନ୍ଧିକି ଆସିଛି ଏରି। ଫୋନ ହାତରୁ ସିନା ଆସିଲେ ତମେ କ'ଣ କରିବ ଗେମ୍। ସେ ବୁବୁଲାଙ୍କୁ ପଳଉଛି, ବୁବୁଲା ତ ଗେମ୍ରୁ ଫ୍ରି ନାହାନ୍ତି କେତେବେଳେ। ସରିଗଲା ହିଁ ଗଲା। ଆଉ ସିଏ ଚଲେଇଛନ୍ତି ଦି ଜଣ ଯାକ। ସବୁ ପେନ୍ ଦେଖେଇଛୁ ନନାକୁ?
ଗାଡ଼ିରେ ଚଲେଇଦେଲି।
ତ ଏବେ କେକ୍ କଟା ହବ। ତା ନନା ଆସିକି ରେଡି, ତା ଭାଇର କେକ୍ କାଟିବ। ତା ଅପା ଆସିଛନ୍ତି, କ୍ୟାମେରା ସାମ୍ନାକୁ ଆସିନି, ସେ ବ୍ୟାକ୍ କ୍ୟାମେରା ଲୋକ। ଯା ଲଗା। ମୁଁ କ'ଣ କରିବି, ମୁଁ ତ ଭାରି ଟେନସନରେ ପଳେଇ ଆସିଲି ସେଦିନ।
ଅପାଙ୍କର ସିଷ୍ଟମ ନାହିଁ ବୋଧେ।
ଅଛି ଅଛି।
ମାଉସୀ କରି କରିବେ, ମାଉସୀ କରି ଦି ଜଣ କରିଦେବେ।
ହଁ।
ବେଷ୍ଟ ହବ।
ସେଇଥିରୁ କରିକି କହ।
କାମ କଲା ବେଳକୁ। ଚାଲ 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 ଚାଲ, କାଟ।
Happy birthday to you. ଲିଭେଇବୁନୁ ସୋନୁ, ଲିଭେଇବୁନୁ ସୋନୁ, ଲିଭେଇବୁନୁ। ନାଇଁ ନାଇଁ, ଲିଭାନି।
କ୍ୟାଣ୍ଡେଲ ଲିଭାନି। ନାଇଁ, ମୁଁ ତାକୁ ମନା କରୁଥିଲି, କାଇଁ ଲଗାଉଥିଲା ସେ? ଏବେ କାଟେ। ନାଇଁ, ଲିଭାନି କ୍ୟାଣ୍ଡେଲ ଆମର ଲିଭାନି, ଆୟୁଷ କମିଯିବ ଘରେ ଲିଭାନି।
ଚାଲ କୁହ।
ହାପି ବାର୍ଥଡେ ଟୁ ଝିଅ, ତାଳି ମାରେ, ଛିଡ଼ା ହ। Happy birthday to you, happy birthday to you, happy ଛି ଛି, ତଳେ କେହି ଖାନି। ନାଇଁ ନାଇଁ, ତଳେ ପକେଇଛୁ, ମୁଁ ଖାଇବିନି ତାକୁ। ଅପାକୁ ଦେ, ବଡ ପରା।
ଝିଅ କହିଲା ଝିଅ କହିଲା ମୋ ଭାଇର ହାପି ବାର୍ଥଡେ, ମୁଁ ଆଜି ପାଠ
ଦିଆସିଲି ହାତ ଗନ୍ଧଉଛି। ନିଆଁ ନିଆଁ।
ଖାଆନ୍ତି ନିଜେ।
ତାକୁ ଖୁଆଇଦେଲୁନୁ ଟିକେ।
ଆରେ ତୁ କଣ ସେଥିରୁ ଭାଙ୍ଗୁଛୁ?
ତୁ ଚାରିଆଡେ ହାତ ମାରନି ସୋନୁ, ଚାରିଆଡେ ହାତ ମାରନି, ଯା ହାତ ଧୋଇକି ଆ। ସେ ଡିଆସିଲି ଗନ୍ଧ ପଶିଯାଇଛି ସେଥିରେ, ନୁହଁ?
ଖୋଲିକି ଖାଇବା ହିଁ ମଗା ହେଇଥିଲା।
ଜାଣିଛ ନା, ଏଇ ଆମ ସମସ୍ତଙ୍କର ସଇଲା ସେଦିନ ଖାଲି।
ତମେ କର, ତମେ କର।
ସୋନୁ, ତୁ ସୋନୁ ଥୟ ଧରୁନୁ, ତୋ ବାର୍ଥଡେରେ ତୁ ଖାଇବୁ ନା କଣ ଯେ?
ଫ୍ରିଜରେ ରଖେ।
ତୋ ବାର୍ଥଡେରେ ସବୁ ତୁ ଉପାସ ରଖିବା କଥା ପୁରା ଦିନ ଯାକ। ଫ୍ରିଜରେ ରହିବ ଆସ। ଏତେ ଭଲ ଭଲ ଫ୍ଲେଭର କହିଲା, ସୋନୁ ନେଇକି ଆଇଲା ଚକୋଲେଟ।
କଣ ପାଇଁ କିରେ, ପାଇନାପଲ ଧରିକି ଆଇଲୁନୁ?
ପାଇନାପଲ ଥିଲା, ଭ୍ୟାନିଲା ବି ଥିଲା, ଭ୍ୟାନିଲା ବି ଥିଲା।
ବୁଦ୍ଧି ସେତିକି।
ମତେ ଭୋକ ଲାଗେ।
ରହ, ମୁଁ କାଟି ଦଉଛି, ରହ ରହ।
ଆରେ ଭାଇ, ସେ ଏଇପଟେ କରୁଛି ଦେ।
ଓଲଟା।
ହେ ପ୍ରଭୁ, ଉଲ୍ଟା କରିଦେଲି। ଓହୋ।
ଦେଖେ, ମାନେ ଚେଞ୍ଜ ପୁଣି ଚେଞ୍ଜ।
ସବୁ ଚାଲିବ, ସବୁ ଚାଲିବ। ତୁ ଆମେ ସେମିତି ଅଶୁଭ କଥା କହନି।
ଆରେ ଅପା, ତମର ଗୋଟେ ଘଣ୍ଟା ଅଛି ଯୋଉ।
ମାମା, ମୋବାଇଲ ୱାଚ୍।
କଲେଜ ପଢୁ ଦେବୁ।
କିଏ ସେ ଜିତୁ ନା ଜୁବୁଲା?
ପକେଟ।
ଏ ବୋଉଲୋ, କଣ କରିବ?
ସେ କେତେବେଳେ ମଗେଇଛି ବି ହାପି, ମୁଁ ଜାଣିନି।
ଆରେ ଉଲ୍ଟା କାଇଁ ସବୁବେଳେ ଫାଡୁଛୁ? ଏ ବୋଧେ ସେ କଲେଜ, ସେ ଭୁବନେଶ୍ୱର କଥା କହିଲା ପରେ ପାଗଳ ହେଇଯାଇଛି।
ନାଇଁ ନାଇଁ, ତମେ ରଖିଥାଅ ଏବେ। ଏଇଟା ଏପଟଟା ପୁଅ ଫୋଡ଼ା ହବନି ରେ, ହବ?
ଏବେ କାଇଁ ଦଉଛୁ, 10 କ୍ଲାସ ପଢୁ।
ହଁ।
ଆରେ ମମି, ଜମାନା ଇସ୍କା।
କହୁଛି ଜମାନା ଚେଞ୍ଜ ହେଲାଣି, ତୁ କଣ ଜାଣିଛୁ କହିଲୁ? କହିଲେ ହଉ, ମୁଁ ତ କିଛି ଜାଣିନି, ତମେ ଜାଣିଛ କର, ମୁଁ ଆଉ କଣ କରିପାରିବି?
ସେଟା ଫାଡ଼ି ହେଇଥାନ୍ତା, ତୁ କାଟୁଛୁ।
ଗଲା ସୋନୁ, ଉଦ୍ଧତ ହବ ବଢେ। ଏ ତମର ଗୋଟେ ଘଣ୍ଟା କିଏ ଛାଡିକି ଯାଇଥିଲା, ଦେଇଛୁ ନା ନାଇଁ ରେ?
କାହାଙ୍କ ଘଣ୍ଟା ନୁହେଁ।
ଆଉ?
କାହାର କେଜାଣି, ଗୋଟେ ଘଣ୍ଟା ତ ଥିଲା ଆଉ ଜେଜେଙ୍କ ପାଖରେ।
ତାର ତା ଘଣ୍ଟାଟା କଣ ଛିଣ୍ଡା ଛିଣ୍ଡି କରିଦେଇଥିଲା ଯେ ତାକୁ ହିଁ ନେଇକି ଯା।
ଛିଣ୍ଡା ଛିଣ୍ଡି ନା, ମୋ ଘଣ୍ଟା ବି ଅଛି।
ବୋପା ମା ଲୋ ମୋର, ସେଥିରେ ଚାର୍ଜ।
ତମ କାମର ସବୁ।
ମତେ ଆଉ ସେ ଦବ?
ନା ନା, ଏଗୁଡ଼ା ସବୁ ସବସ୍କ୍ରିପସନ।
ମାନେ ସବସ୍କ୍ରାଇବ କରିବି?
ନା ନା, ଏ ଯୋଉ ସବସ୍କ୍ରିପସନ ନଥାଏ କି, ଯୋଉ ପଇସା ଦେଇକି କିଣନ୍ତି ବିନା ଆଡ ଫାଡରେ ଗୀତ ଫୀତ ଶୁଣିବା ପାଇଁ।
ରହିତା, କଣ ଇଏ ସବସ୍କ୍ରିପସନ ହବ?
ହଁ, ସେ କିଛି ଖାଇନି ଆଉ ସେ ନିଜ ମୁହଁରେ ନିଜେ ଲଗେଇ ଦଉଛି ଆଉ ଏଇଠି ଫୁଲେଇ ହଉଛି।
ଆଉ ସେ କେକ୍ ଫେକ୍ ଆଉ ମୁହଁରେ ଲଗାନା।
ସେ କେକ୍ ଖାଇନଥିଲା ତ, କିଛି ଖାଇନଥିଲା, ଅନେଇଥିଲା କେକ୍ ଖାଇବ ବୋଲି।
ମାଇ ମୋବାଇଲ କି କନେକ୍ସନ କରିଦବୁ ଯେ ମାଇର ଫୋନ ଆସିଲେ ସେ ସେଇଥିରେ କଥା ହବ।
ନାଇଁ ରେ ବାବା।
ସେଇଥିରେ କଥା ହେବେ, ଫୋନରେ ନ କଥା ହେଇକି।
ନାଇଁ, ଡାଇରେକ୍ଟ ଘଣ୍ଟାରେ କଥା ହବ।
ଖସି ଖାସି ଯିବ ଭିତରକୁ ଧରେ।
ତୁ ଫୋନରେ କଥା ହବ।
ନା, ମୁଁ ସ୍କୁଲ ପିନ୍ଧିଛି ମାନେ ବୁଲିବାକୁ।
ବୋପା ମା, ବ୍ଲାକ୍ ଟି ସାର୍ଟ, ବ୍ଲାକ୍ ଇଏ, ବ୍ଲାକ୍ ପ୍ୟାଣ୍ଟ, ପୁରା ବ୍ଲାକ୍ ବ୍ଲାକ୍।
ଚେଞ୍ଜ କରିବାକୁ ମତେ
ଆଉ ବିବୁ ବିବୁ?
ଆପ୍ ନାହିଁ ଏଇ।
ଓହୋ, ଆପ୍ ହଙ୍କା ଶୁଣୁ, ଏଇଟା କଣ ଇଏ କି?
ଏଇ ଆପରେ ସେଇଠି କାମ ହବ।
ଫୋନ ଆପରେ ହବ।
ଫୋନଟା କନେକ୍ସନ କରୁନୁ, ଦେଖିବା ଗୋଟେ
ଚଳୁଛି ବା।
ସୋନୁ ମୋ ଘଣ୍ଟା ରଖିବୁ।
ଓହୋ, ଏଇଠି ଆପ୍ଟା ଅଛି। ହଁ, ଠିକ ଠିକ, ବୁଝିଲି ବୁଝିଲି।
ହଉ।
ହଁ।
ଝିଅର କିଛି ଫରକ ନାହିଁ। ରହିତା, ଟିକେ କେକ୍ ଖାଇ ଦେଇଯାଉନୁ।
ଗେମ୍ ଦେଖୁଛି, ରହିଥା।
କେକ୍ ଖାଇକି।
ହବ।
ସେ ଦାନ୍ତଟା ଦେଖେଇ ପାରୁନି ଆଉ ମାଇଁ ବସୁଛନ୍ତି ନା।
ଝିଅ, ତୁ କେକ୍ ଟା ଖାଇଦେ। ତାକୁ ଏଇଟା ଗୋଟେ ଘଣ୍ଟା ମିଳିଲା, ତୁ ତୋର କେକ୍ ଟା।
ହଁ ଝିଅ, ତୋର ଚାଲୁ, ତୋର ଚାଲୁ।
ମୁଁ ଟିକେ ପୁରା ଫୁଲି ଖୁସି ଅଛି ଆଜ୍ଞା।
ସୋନୁ ଉପରେ ଗିଫ୍ଟ ଆସିଛି ଭାଇ। ଏରେ ଦେଖ, ସେ ଡାକୁଛି।
ବାପ ପୁଅ କରିନଥିଲେ କି? ବଡ ପୁଅ ମୋର ଆଉ ବାପା।
ବଡ ଯାଇଛି ଭବାନୀପାଟଣା।
ବୁଲି।
ଏ ଅପା, ଦେଖ ଲୋ।
ବିଶାଖାପାଟଣା।
ଏ ଅପା।
ଭାଇଜାଗ ତ ଭଲ ଜାଗାଟା ବୁଲିବା।
ଏ ଅପା, ଦେଖ ଲୋ।
ତା ସାଙ୍ଗମାନେ।
ସେଇଟା ନାଇଁ, ସେଟା ନାଇଁ, ସେ ସାର।
ତା ମୁଣ୍ଡରେ ସେଇଟା ଗଲାନି ପୁରା।
ଓହୋ।
ସେ ଖୋଇ ପାଇଲାନି,
ଆଉ ପେନ୍, ପେନସିଲ, ଖାତା ହଉଛି ତା ଜୀବନ, ମାନେ ଆଉ କିଛି ଦରକାର ନାହିଁ ତାକୁ।
ମାଗୁଛି ଘଣ୍ଟା ପିନ୍ଧିବ।
ପାଠ ପଢେ, ପାଠ ପାଠ ହେଲା। ଦିଟା କ୍ଲିପ୍।
ଆଉ ତାକୁ କହିବା ରିସେପସନରେ ରିସେଣ୍ଟ ଗୀତ ସବୁ ଦେବେ।
ଏ ବସିନି, ଉଠ ଉଠ ଉଠ।
ବିଲକୁଲ କାହାକୁ କିଛି ଦବାର ନାହିଁ, କିଛି କରିବା ନାହିଁ, ଫିର୍ ବି ସମସ୍ତେ ଏଇଠି ଶ୍ରଦ୍ଧାର ମାଉସୀ ତା ପାଇଁ ଚକୋଲେଟ୍ ପ୍ୟାକେଟ୍ ଆଉ ଚିଲି ଚିକେନ୍ ପକୋଡ଼ା ସବୁ ତା ମା ଶ୍ରଦ୍ଧା ଧରିକି ଆସିଥିଲେ, ମାନେ ଶ୍ରଦ୍ଧା ଧରିକି ଆସିଥିଲେ, ତା ମା ସବୁ କରିକି ପଠେଇଥିଲେ। ସୋନୁର କି ବାର୍ଥଡେ, ମୁଁ ସେଇଥିପାଇଁ କାହାକୁ ଡାକ। ତ ଫ୍ରେଣ୍ଡସ୍, ଆମର ତ ଆଜି କିଛି ହେବନି, ଯେମିତି ଜାଣିଛନ୍ତି ସେ ଷୋଳ ପାଲା ପୂଜା ଯେତେବେଳେ ହୁଏ ସେତେବେଳେ ହୁଏ। ତ ସବୁ ତାର ଗିଫ୍ଟ କାମ ସରିଗଲା, ଆଉ ଗୋଟେ ଦିନ ଯାହା କିଛି ହେଇକି ସବୁ ଖିଆପିଆ ହେବ, ପାଲା ପୂଜା ହେବ। ତ ତା ମା ଜେଜେ ଆସିଲେ ସେସବୁ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye. ତ ବାର୍ଥଡେ ଆମର ଏଇଠି ସରିନି, ପୁଣି ଆଉ ଥରେ ମାସେ ଦେଢ଼ ମାସ ଭିତରେ ଆହୁରି ଥରେ ସୋନୁର ବାର୍ଥଡେ ହେବ ତିଥି ହିସାବରେ। ତ ଏମିତି ଟାଇପ୍ର ଆଉ ତ ବର୍ଷକୁ ଦୁଇଥର ବାର୍ଥଡେ ତାଙ୍କର ଆଉ।